ଆଶୁ କ'ଣ ଏତେବେଳେ ବୁଝୁନୁ ତ? ଦେଖନ୍ତୁ ଆଶୁ କେମିତି କାନ୍ଦୁଛି, ଜମାରୁ ବନ୍ଦ ହଉନି। ମୋ ବୋଉ ତ ଗଲା ଯେ ମୁଁ କାନ୍ଦୁନି, ଆଉ ତୋର ଆଈ ଗଲା ଯେ ତୁ କାନ୍ଦେ। ହଁ।
ହଁ ମାମା, ମତେ ଭଲ କହୁଥିଲୁ କାନ୍ଦିନା କାନ୍ଦିଲା ବୋଲି, ତୁ କେମିତି ଏବେ କାନ୍ଦିଦେଲୁ? ଦେଖିଆ ତୋ ମୁହଁଟା ଟିକେ, ଦେଖିଆ। ଦେଖିଆ ତୋ ମୁହଁଟା ଟିକେ, ଦେଖିଆ ତୋ ମୁହଁଟା ଟିକେ, ଦେଖିଆ ତୋ ମୁହଁଟା ଟିକେ, ତୋ ମୁହଁଟା ଟିକେ।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର କ'ଣ ଚାଲିଛି। ରୋଷେଇ ତ ସରିଗଲାଣି ସବୁ, କିନ୍ତୁ 9:30 ବେଳକୁ ମାଛ ଆଣିକି ଦେଉଛନ୍ତି। ମୁଁ ମାଛ ଧୋଉଛି। ମୁଁ ତ ଏପଟେ ଡାଲି ଏଦି କରିସାରିଲିଣି, ଭାତ ବି ହେଇସାରିଲାଣି, ଆଉ କଲରା ଭଜା ବି ଆମର ହେଇସାରିଲାଣି ଦେଖନ୍ତୁ। ଆଉ ଲୁଣି ଶୁଖୁଆ ଭଜା ବି ଆଜି ହେଇଛି, ଯେହେତୁ ମୋ ବୋଉ ଆଇଛି, ଲୁଣି ଶୁଖୁଆ ଦୁଇଟା ଭାଜିଛି। ଆଜି ବି ଶୁକ୍ରବାର ବାର ଅଛି, ମାଛ ସହିତ ଲୁଣି ଶୁଖୁଆ ଡବଲ। ସାର୍ କିନ୍ତୁ ଡେଲି ଆଣିକି ଦେଲେ। କହୁଛନ୍ତି ଭିଡ଼ ପ୍ରବଳ ମାଛ, ଆଜି ଶୁକ୍ରବାର ବାର ହେଇଛି, ଭିଡ଼ ଥିବ ନା। ଆଉ ପବନ ତ ଜୋରେ ହେଉଛି, ବର୍ଷା ବି ଉଠେଇକି ଆସିଲାଣି। ମୋ ବୋଉ କିନ୍ତୁ ଆଉ ଟିକେ ପରେ ପଳେଇବ। ମୁଁ କହୁଛି ରହ ବୋଲି, କହୁଛି ନାଇଁ ରହିବନି। ବାପା ବି ଆଜି ସନ୍ଧ୍ୟାବେଳକୁ ଆସିବେ, ସେମାନେ ରବିବାର ପଳେଇବେ। କାଲି ଦିନଟା ରହିକି ରବିବାର କଟକ ପଳେଇବେ। ସେଥିପାଇଁ ବୋଉ ଆଜି ପଳେଇବ। ଆସୁ ତ ଆସିଲା ବେଳକୁ ବୋଉ ପଳେଇଥିବ। ବୋଉ ସେ କିନ୍ତୁ କହିକି ଯାଇଛି, ଆଈ କହିବୁ ଥିବ ହେଲା। ନା କେତେ ଆଣିଛନ୍ତି? କେଜିଟେ ଆଣିଥିବ। ଭାଜି ଦିଏ ତାଙ୍କୁ ଖଣ୍ଡେ, ସେ ଖାଇକି ଯିବେ, ତୁ ଖାଇବୁ। ସାଙ୍ଗ ହେଇକି ସାର୍ଙ୍କର ବୋଉଙ୍କର ଯିବେ ହେରି। ସାର୍ ନେଇକି ଛାଡ଼ିକି ବୋଉକୁ ସାର୍ ସ୍କୁଲ ଯିବେ। ଆଉ କ'ଣ ଗାଧେଇବନି ଆଜି?
ଭିଡ଼ିଓ ଏଡ଼ିଟିଂ କରୁଛି ପରା।
ତମେ କହୁନ ମୋ ଭିଡ଼ିଓ ଏଡ଼ିଟିଂ କର ମ।
ନାଇଁ, description।
ଟିକେ ଲେଖି ଦଉଥିବ ଟିକେ, ଆଉ କ'ଣ।
ହଉ, ସେତିକିରେ ଖୁସି ହବ।
ହଁ, ଯେତିକି ଅଛି ସେତିକିରେ ଖୁସି। ତମେ ତ ହେଲ୍ପ କରୁଛ ବୋଲି ସମସ୍ତେ କହୁଛନ୍ତି।
ମୁଁ ହେଲ୍ପ କରୁନି କି?
ଗୋଟେ ସ୍ୱାମୀ କଣ ତା ସ୍ତ୍ରୀକି ହେଲ୍ପ କରିବାଟା କଣ ଭୁଲ ନା କ'ଣ?
ନାଇଁ, ଏମିତି ତ କେହି କହିନାହାନ୍ତି ଭୁଲ ବୋଲି।
ଆଉ
ସାହାଯ୍ୟ କଲେ ଭଲ ନା।
ଲେଖିସାରିନ?
ଅଳ୍ପ ଟିକେ ଅଛି।
ହଉ, ବର୍ତ୍ତମାନ ମୁଁ ମାଛ 2 ଖଣ୍ଡ ଭାଜିକି ଯାଉଛି ଗାଧେଇବି। ସାର୍ ତା ଭିତରେ ଗାଧେଇକି ପଳେଇ ଆସିଥିବେ। ବର୍ଷା ଉଠେଇଲାଣି, କିନ୍ତୁ ୱାସିଂ ମେସିନ୍ରେ ଫୁଲ୍ କପଡ଼ା ପଡ଼ିଛି। କେମିତି ସଫା ହେବ, ଗୋଟେ ଶୁଖା ହେବ? ହଁ, ବର୍ତ୍ତମାନ ଆସି ଟାଇମ୍ ହେଲାଣି ଆମର ଆଜି 12ଟା ହେଇଗଲାଣି। ମାଛ ସାର୍ ତ 9ଟାରେ ଆଣିଲେ, 9ଟାରେ ଆଣିଲେ। ସାର୍ ବି ଅଳ୍ପ ଭାଜିଥିଲି, ସେ ଖାଇକି ଗଲେ। ତାପରେ ବୋଉ ତ ଭାଜିଲା, ମୁଁ ଗାଧେଇକି ପୂଜା କଲି, ସଫା କରିଥିଲି, କିନ୍ତୁ 3 ଥର ଖାଲି ଏପଟ ସେପଟ ହେଉଛି। ବର୍ଷା ଖାଲି ଟିକେ ହେଉଛି, ଟିକେ ଛାଡ଼ି ଯାଉଛି, ନୁହଁ ବୋଉ? ପବନଟା ଜୋରେ ହେଉଛି ଆଜି। କିନ୍ତୁ ଆମର ଭାତ ପୁରା ମୋର ତ ସରିଗଲାଣି, ବୋଉର ଅଛି। ମୋର ଆଜି ପଖାଳକୁ ଲୁଣି ଶୁଖୁଆ ଭଜା। ଦେଖନ୍ତୁ କେମିତି ଲୁଣି ଶୁଖୁଆ ଗୋଟା, ମୋ ବୋଉ ଅଧା ଖାଇସାରିଲାଣି। ଲୁଣି ଶୁଖୁଆ ଭଜାକୁ ମାଛ ବେସର ଦିଆ ଭଜା ହେଇଛି। ଆଉ ଭାତ ଆଜି ପୁରା ଅଣ ହେଇଛି ଦେଖନ୍ତୁ। ମୋ ବୋଉ କିନ୍ତୁ ଗରମ ଭାତ ଖାଉଛି, ତାର ଯେହେତୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ସେ ପଖାଳ ଖାଇଲାନି। ମୁଁ କହିଲି ତୁ ଗରମ ଖାଇଦେ। ସେ ତ ଏଇନୁ ପଳେଇଥାନ୍ତା, କିନ୍ତୁ ସାର୍ କହିଲେ ନାଇଁ, ଉପରଓଳି ଯିବ, ଥା। ସେଠି ରହିଲା। ତା ବାପା ଟିକେ ଗେଜେ ଗେଜେ ହେବେ ଯେ ସେ ଟିକେ ମନ ଦୁଃଖ କରୁଛି। ତୁ କେମିତି ବାପାଙ୍କୁ କହିବୁ କି? ହୁଁ, କହିବୁ ବର୍ଷା ହେଲା ଯେ ଉପରଓଳି ଆଇଲି। ଆଶୁ, ଆଶୁ, ପଢୁଛୁ? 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 ଆଉ କ'ଣ କରୁଛୁ? ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଦେଖନ୍ତୁ, ମୋ ବୋଉକୁ ଆଜି ନିଦ ନାହିଁ, ଯିବ ବୋଲି। କାଲି ପୁରା ଘୁଗୁଡ଼ି ମାରୁଥିଲା, କାଲି ବୁଦ୍ଧି ଓଷା କରି କାଲି ପୁରା ହାଲିଆରେ ଶୋଇ ପଡ଼ିଲା। ଆଜି ଯିବ ବୋଲି ଘରକୁ, ଆଉ ତାକୁ ଆଉ ଦ୍ୱିପହରେ ଆଜି ନିଦ ନାହିଁ, ଉଠି ଖାଲି ଏପଟ ସେପଟ ହେଉଛି। ରେଡ଼ି ହେଇକି ପୁରା ବାହାରି ସାରିଲାଣି। ଆସୁ, ଉଠିକି କ'ଣ ଖାଉଛୁ? ବହୁତ ପଳେଇବୁ ତ ଝିଅର ତ ମନ ଦୁଃଖ ହଉନି? ହୁଁ, ଆଁ, ମନ ଦୁଃଖ ହଉନି? କ'ଣ ଯାଉଛୁ? ହୁଁ, ଛାଡ଼, ଯିବାକୁ ପଡ଼ିବ, ଆଉ କ'ଣ କରିବ। ମୁଁ କହିଲି ବୋଉ ରହ ମୋ ପାଖରେ 15 ଦିନ ମାସେ, କହୁଛି ନାଇଁ। କହିଲେ ହୁଅନ୍ତାନି? ହୁଁ, କହୁନୁ। ହୁଁ, ଖାଲି ହୁଁ ହୁଁ କରୁଛି। ଆଈ କହୁନୁ, ଆସୁ ରହିବ। ଆସୁ, ଆଈ କହ, ତୁ କହ। ତୋ ପାଇଁ ପୁରା ଭାତ ଥୁଆ ହେଇଛି। ମୁଁ କହୁନି ବସି ଜମାରୁ ଉଠିଲେ ଖାଇବନି ଭାତ। ଇଟିଲି ନଥିଲେ ମୁଁ ଖାଇଥାନ୍ତି। କ'ଣ ଖାଇବୁ କହୁନୁ ବୋଉ? ଚା କରିବି?
ଗଲେ ଏଇଠି ଉଖୁଡ଼ା ଖାଇବୁ। ବାପା ଆସିକି ପହଞ୍ଚି ନଥିବ ମ ବାପା।
ଖାଇବାକୁ
କ'ଣ ଯୋଉ ଅଟା ଚକଟି ଭଜା ଟିକେ କରିଦେବୁ, ଆଉ କ'ଣ କରିବୁ? ହୁଁ, ଅଜା କ'ଣ ବାଇକ୍ରେ ଯାଉଛନ୍ତି? ବସ୍ରେ? କାର୍ ଅଛି, ବାଇକ୍ ଅଛି, ବାପାଙ୍କୁ ବସ୍ରେ ଯିବା ଆସିବା କରୁଛି। ହଁ, ଏହା କହିଲୁନୁ, କହି ଟିକେ ଆଇଥାନ୍ତା ଭାରି ଝିଅରେ ଖାଇ ପିଇକି ରାତିରେ ସ୍କୁଟି ନେଇକି ପଳେଇଥାନ୍ତେ, ପୁଣି ଆଉଥରେ ଯାଇଥାନ୍ତେ କି ଆଣିବାକୁ। ହୁଁ, I ଚପଲ ଦେ। ବର୍ତ୍ତମାନ ମୋ ବୋଉ ବାହାରି ପଡ଼ିଲା ଯିବା ପାଇଁ। ସେ ଟାଇମ୍ ହେଇଗଲାଣି 6:15। ଯାଉଛି। ମୋ ବୋଉ ମନ ଦୁଃଖ। ଆଶୁ ତ କୁଆଡ଼େ ଯାଉଛୁ ଆଶୁ? ମୁଁ ସନ୍ଧ୍ୟା ଦେଇନି କୁଆଡ଼େ, ସନ୍ଧ୍ୟା ହେଇଗଲାଣି। ବର୍ଷା ବି ଉଠେଇକି ଆସିଲାଣି। ଜାଣିକି ଯା ଆସୁ, ଆଇକି ନେ। ଆମର ସବୁ ଟାଇଲ୍ ପଡ଼ିଛି ଏପଟ ଦାଣ୍ଡ ପଟଟା ଯିବା ପାଇଁ। ଜାଣିକି ଯା ବୋଉ, ଆସ୍ତେ ଆସ୍ତେ ଯା। ନାଇଁ, କିଛି ହବନି, ଉପରେ ଉପରେ ଯା। ବର୍ଷା ଆଇଲାଣି, ମୁଁ ଜଲ୍ଦି ଟିକେ ପଳେଇବ ହେଲା, ନହେଲେ ଓଦା ହବ। ଦାଣ୍ଡକୁ ଯାଇପାରୁନି, ଟାଇଲ୍ ପଡ଼ିଛି। ମୁଁ ଧୂପ ଦେବି, ଡେରି ହେଲାଣି। ବୋଉ, ମୋବାଇଲ ନେଇଛୁ? ଚାର୍ଜର? ଆଶୁ ପୁଅ, ଏ ଆଶୁ, ଆହାରି। ଯିବ ସିଏ। ବର୍ତ୍ତମାନ ସାଙ୍ଗମାନେ, ମୋ ବୋଉ ତ ପଳେଇଲା, ମୁଁ ଧୂପ ଦେଇକି ଆସିଲି। ଯେହେତୁ ଆସିଥିଲା ଟିକେ ମନ ଦୁଃଖ ହେଲା, ଗଲା ହାରି। ଜାଣିଥିବେ ମା ଆସିଲେ କେତେ ଖୁସି ଲାଗେ, ଝିଅ ବି ଯେତେବେଳେ ଯାଏ ମା ପାଖକୁ କେତେ ଖୁସି ଲାଗେ। ଆସିଲା କିନ୍ତୁ ମନ ଦୁଃଖ। ମୋ ବୋଉ କିନ୍ତୁ ପଳେଇଲା, ମୋ ମନ ଟିକେ ଦୁଃଖ। 2 ଦିନ ହେଲା ଟିକେ ଭଲ ଲାଗୁଥିଲା। ଆଶୁ ବି ମୋ ବୋଉ ସାଙ୍ଗରେ ପୁରା ଫୁଲ୍ ମସ୍ତି କରୁଥିଲା, ଏନ୍ଜୟ ବି କରୁଥିଲା। ଆଶୁ ମନ ଦୁଃଖ, ଛାଡ଼ିକି ଆସିଛି ସତ, କିନ୍ତୁ ମୁଁ ଧୂପ ଦଉଛି, ଆସି ମୋ ପାଖରେ କୁନ୍ଥୁ କୁନ୍ଥୁ ହେଲା। ମୁଁ ପାଟି କରିକି ଗଲେ ଆସିଲାଣି ହାରି। ଆଶୁ, ଏ ଆଶୁ ବାବା, ଅନେଇଲୁ, କାନ୍ଦିଲୁ କଣ? କଣ କାନ୍ଦୁଛୁ? ଅନା ତ, ଆଶୁ କେତେ ଜୋରେ କାନ୍ଦୁଛି। କଣ କାନ୍ଦୁଛୁ? କଣ କାନ୍ଦୁଛୁ କହ? ତତେ ନେଇ ବର୍ଷା ଆସିଲାଣି ବା ଜୋରେ, ଆଉ ଟିକେ ଜଲ୍ଦି ହେଲେ ସିନା ନେଇଥାନ୍ତେ। ସେ କହୁଥିଲା ବାବା ସାଙ୍ଗରେ ଯାଇଥାନ୍ତା, ଆଇକି ଛାଡ଼ିକି ଆସିଥାନ୍ତା। ହେଲେ କ'ଣ ହବ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି ବି, ବର୍ଷା ଏତେ ଜୋରେ ଆସିଲାଣି। ସାର୍ କ'ଣ ଯୋଉଠି ମନେ ଠିଆ ହେଇଯିବେ କି ରେନିକୋଟ୍ ପିନ୍ଧିକି ଆସିବେ ହାରି। ଇଏ କେମିତି ଆସିବ ବି? କିଛି ଖାଇନି, ପାଠ ବି ତାର ପ୍ରବଳ ଅଛି, ଏକ୍ଜାମ୍ ତାର ଏବେ ଅଛି, ସେ କିଛି ଜାଣିପାରୁନି। ତୋର ବା ସୋମବାରଠୁ ଏକ୍ଜାମ୍। କାନ୍ଦୁଛୁ, ବାନ୍ତି ହେଲେ ମାନେ ଯିବା କ'ଣ, ମୁଁ ଆହୁରି ମାନେ ଛେଚିବି ଧରିକି ଯଦି ବାନ୍ତି ହବ। ଆରେ ଭଲ ପିଲା, ତୋର ବା ଏକ୍ଜାମ୍ ସୋମବାର ନୁହଁ, ତୁ ପାଠ ପଢ଼ିଲେ ଏକ୍ଜାମ୍ ଦେବୁ। ଏମିତି ଯାଇକି 2-3 ଘଣ୍ଟା ବାପା ଯଦି ବର୍ଷା ହବ ଠିଆ ହେବେ, ଆସିପାରିବେ ସେ? ଜାଣିପାରୁନି ତ, ଥଣ୍ଡା ଫଣ୍ଡା ହେଲେ ଏକ୍ଜାମ୍ ଦେଇପାରିବୁନି, ସୋମବାର ତ ଏକ୍ଜାମ୍। ଆରେ ଆଶୁ ତ ଗୁଡ୍ ବୟ, ଆଶୁ ତ ଫ୍ରେଣ୍ଡସ୍ ମାନେ ଗୁଡ୍ ବୟ କହୁଛନ୍ତି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତ ଧୂପ ଦେଲି, ଟିକେ ଚାହା ଫାହା କରିକି ପିଇବା। ସାର୍ ତ ଆସିଲା ବେଳକୁ ଡେରି ହେଇଯିବ। ଆଉ ମୁଁ ଯାଉଛି ବର୍ତ୍ତମାନ ଟିକେ ଆଶୁକୁ ପାଠ ଯାହା ଦେଇଛନ୍ତି ସ୍କୁଲରେ ଟିକେ କମ୍ପ୍ଲିଟ୍ କରିଦିଏ। ଚାହା ପିଇ ସାରି ତାପରେ ସାର୍ ଆସୁଛନ୍ତି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଶୁ କ'ଣ ଏତେବେଳେ ବୁଝୁନୁ ତ? ଦେଖନ୍ତୁ ଆଶୁ କେମିତି କାନ୍ଦୁଛି, ଜମାରୁ ବନ୍ଦ ହଉନି। ମୋ ବୋଉ ତ ଗଲା ଯେ ମୁଁ କାନ୍ଦୁନି, ଆଉ ତୋର ଆଈ ଗଲା ଯେ ତୁ କାନ୍ଦେ। ହଁ, ଆରେ ଯାଇଥାନ୍ତୁ, କେମିତି ଯାଇଥାନ୍ତୁ ବୁଝୁନୁ ତୁନି? ମୋ ଭଲ ପୁଅ ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଶୁ କେମିତି କାନ୍ଦୁଛି, ତାକୁ ଟିକେ କହନ୍ତୁ, ବୁଝିବ ସିଏ। ଆଉ ଆଶୁ, ଆଈ କ'ଣ ତୁ ଆମେ ଯିବାନି କି? ଆମେ ପରା ଏବେ ଯାଇଥିଲେ। ଆଁ, ତୁ ନିଅ ବାନ୍ତି ହବ, ମାଡ଼ ଖାଇବ ଆଶୁ। ବାବା ଏଠୁ ଆସିଲା ଆହୁରି ବେଶୀ ବାଡ଼େ। ମୋ ପୁଅ ଭଲ ପୁଅ ତ। ତାର ଫ୍ରେଣ୍ଡସ୍ କାନ୍ଦିଲା ମାନେ ତାର ବାନ୍ତି, ସେଥିପାଇଁ ଆମେ ତାକୁ ବାଡ଼େଇଲେ କି ଯାହା ରାଗ ହେଲେ ଆମର ଟେନସନ, ସେ ବାନ୍ତି କରିବ ବୋଲି। ମାନେ ଟିକେ ଯଦି ଉଁ ଉଁ ହେଲା ମାନେ ସବୁ ତ ବାନ୍ତି କରିଦବ, ଦେହଟି ସାଙ୍ଗେ ସାଙ୍ଗେ ଖରାପ ହେଇଯିବ। ସାଙ୍ଗେ ସାଙ୍ଗେ ତ ଜ୍ୱର, ଥଣ୍ଡା, ଖାସ ଏମିତି ବାହାରି ଆସିବ। ଆଉ କିଛି ଜାଣିପାରୁନି। ତାକୁ ନେଇକି ଟିକେ ବୁଲେଇକି ଆଣିଲେ, ଯଦି ବି ଟିକେ ସେ ଯାଇଥାନ୍ତା, ବୁଲିକି ଆସିଥାନ୍ତା ଯାଇକି, କିନ୍ତୁ ବର୍ଷା ଜୋରେ ଆସିଲାଣି, ସେ ବୁଝୁନି କେମିତି। ଦେଖନ୍ତୁ ବର୍ଷା ଜୋରେ ଆସିଲାଣି, ଓଦା ହବ, ଦେହ ଖରାପ ହବ। ସୋମବାର ତାର ଏକ୍ଜାମ ଅଛି, ୟୁନିଟ୍ ଟେଷ୍ଟ ହବ, ସେକେଣ୍ଡ ୟୁନିଟ୍ ଟେଷ୍ଟ ନା। ଆଉ ବୁଝୁନି। ମୁଁ ଚାହା କରିବାକୁ ଯାଇପାରୁନି କି ଆକୁ ମାନେ କିଛି କରିପାରୁନି। କୁନ୍ତୁ କୁନ୍ତୁ ହଉଛି, ବାନ୍ତି କରିଦେଲେ ମୋତେ ଡର ଲାଗୁଛି। ବାନ୍ତି କଲେ ଏଠି ଜ୍ୱର ଫର ହବ। କିଛି ତୁ ସିନା ଜାଣିପାରୁନୁ, ଆମର ଟେନସନ କେତେ ଜାଣିଛୁ। ତୁ ନେଇ ପଡ଼େ ହେଲା।
ପାଠ କରିଦେ। ବାବାଙ୍କୁ କହିବା ଯେ ଗୁପଚୁପ ମୋ ପୁଅ ବି ଆଶୁ ବି ଆଣିବେ, ଆଶୁ ଖାଇବ। ଆମେ ରବିବାର ଯିବା ଆଉ ହେଲା, ବୁଲିକି ଆସିବା। ବର୍ତ୍ତମାନ ଆଶୁ ମନ ଟିକେ ଖୁସି ହେଇଗଲାଣି, ସାର୍ ପଳେଇ ଆସିଲେଣି। ଆଶୁ କ'ଣ ଆଣିଛନ୍ତି ବାବା ତୋ ପାଇଁ? ବାବା ଗାଡ଼ି ଥୋଇକି ଯାଇଛନ୍ତି। ଆମର ଟାଇଲ୍ ଯେଉଁ ବସି ଦାଣ୍ଡ ବଡ଼ ଗାଡ଼ି ଥୋଇ ହେବନି କି ଆଣି ହେବନି ଆମର, ସେଥିପାଇଁ ସେ ଦିଦିଙ୍କ ଘରେ ନେଇକି ଗାଡ଼ିଟା ଥୋଇବା ଆଜି ରାତିରେ ଟିକେ। ଆଉ ଆଶୁ ପାଇଁ ଅଣ୍ଡା ଆଣିଥିଲେ, ଅଣ୍ଡା ସିଝା ସେ ବର୍ତ୍ତମାନ ଖାଉଛି। ଦେଖନ୍ତୁ, ମୋ ଖୁଡ଼ି ପଠେଇଛି ମଣ୍ଡା। ମୋ ଖୁଡ଼ି ଦେଇଛି ମଣ୍ଡା। ଏଠି ଭେଣ୍ଡି ଦେଇଛି, ଦେଶୀ ଭେଣ୍ଡି। ଦେଖନ୍ତୁ, ଦେଶୀ ଭେଣ୍ଡି। ଦେଶୀ ଭେଣ୍ଡି କେତେ ଟେଷ୍ଟ ଆପଣମାନେ ତ ଜାଣିଥିବେ, ବାରିରୁ ପୁରା ହେଇଛି। ମୋ ଖୁଡ଼ି ଦେଇଛି। ଆଉ ଇଏ ମଣ୍ଡା ପଠେଇଛି, ଦେଖନ୍ତୁ। ଯାଉନୁ।
ହଁ ମାମା, ମତେ ଭଲ କହୁଥିଲୁ କାନ୍ଦିନା କାନ୍ଦିଲା ବୋଲି, ତୁ କେମିତି ଏବେ କାନ୍ଦିଦେଲୁ? ଦେଖିଆ ତୋ ମୁହଁଟା ଟିକେ ଦେଖିଆ।
ପଳେଇ।
ଦେଖିଆ ତୋ ମୁହଁଟା ଟିକେ, ଦେଖିଆ ତୋ ମୁହଁଟା ଟିକେ, ଦେଖିଆ ତୋ ମୁହଁଟା ଟିକେ, ତୋ ମୁହଁଟା ଟିକେ।
ମୋ ବୋଉ ପଳେଇଛି।
ମତେ ତ ଦେଲେ କହୁଥିଲୁ ମୋ ବୋଉ ପଳେଇଛି, ମୁଁ ତ କାହିଁ କାନ୍ଦିନି। ମତେ ଏତେଟା କହୁଥିଲୁ। ଦେଖିଆ ତୋ ମୁହଁଟା ଟିକେ।
ବାବା ମତେ ବାଡ଼େଇଲେ।
ଦେଖିଆ ତୋ ମୁହଁଟା ଟିକେ, ମୁହଁଟା ଟିକେ ତ ଦେଖିଆ। ଏ ହସି ହସି ଦଉଥିଲା।
ବାବା ମତେ ବାଡ଼େଇଲେ।
କେଁ?
ବାବା ମତେ ବାଡ଼େଇଲେ।
ବାବା ଏ କହୁଛି କି ତମେ ମାମାକୁ ବାଡ଼େଇଲ ବୋଲି। ଆରେ ମୁହଁଟା ଟିକେ ଦେଖିଆ, ମୁହଁଟା ଟିକେ ଦେଖିଆ। ହସୁଛି ରେ, ହସୁଛି, ହସୁଛି ରେ, ହସୁଛି ରେ। ଏଇଠି ହସୁଛି। ହଁ, ଦେଖାଯାଉଛି। ହଁ, ଏଇଠି ହସୁଛି।
ଲାଗିନି କହୁଛି, ମାରି ପକେଇବି।
କାଳିଆ କାଳିଆ କ୍ଲି।
ଜମାରୁ ଆସିବନି। ଆଜି ରୋଷେଇ ବୋଷେଇ କିଛି କରିବିନି, ଯେମିତି ଖାଉଛ
ଦେଖିଆ, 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 ଦେଖିଆ ତୋ ମୁହଁଟା ଟିକେ।
ଜମାରୁ ଆଜି ରୋଷେଇ ସବୁ ବନ୍ଦ।
ଦେଖିଆ ଟିକେ ତୋ ମୁହଁଟା। ଦେଖିଆ ଟିକେ ତୋ ମୁହଁଟା।
ନିଜେ ରୋଷେଇ କରି ଖା।
ଏଇଠି ତ ହସୁଛୁ ତୁ। ଏଇଠି ହସୁଛି ରେ।
ତୁ ରଗନି କହୁଛି, ଆସୁ ମାରି ପକେଇବି।
ହଁ,